ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ମାଆମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଏହି ଯୋଜନା ଦ୍ୱାରା ଓଡ଼ିଶାର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ଲାଭ ପାଇପାରିଛନ୍ତି। ସରକାର ବର୍ଷକୁ 10,000 ଟଙ୍କା ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇଥିବାରୁ ବୌଦ୍ଧ ଜିଲ୍ଲାର ସରସରା ଗ୍ରାମ ପଞ୍ଚାୟତର ମହିଳାମାନେ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ଏକ ପଦଯାତ୍ରା କରିଛନ୍ତି। ଏହି ପଦଯାତ୍ରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସୁଭଦ୍ରା ଯୋଜନାର ସୁଫଳ ସମ୍ବନ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ICDS ପର୍ଯ୍ୟବେକ୍ଷକ ସୁନିତା ରାଣୀ ଦାସ, ଅଙ୍ଗନବାଡ଼ି କର୍ମୀ, CRP, SHG ଓ ହିତାଧିକାରୀ ମହିଳାମାନେ ଅଂଶଗ୍ରହଣ କରିଥିଲେ।
ଆମର ଏଠି ଯୋଉ ଗ୍ରୁପ କରାହଉଛି, ସେ ଗ୍ରୁପ ମାଧ୍ୟମରେ ଏବେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ 10,000 ଟଙ୍କା, ଆଉ ସେଟା 5 ବର୍ଷରେ 50,000 ଟଙ୍କା ଦେବେ। ପ୍ରତ୍ୟେକ ମହିଳା ମାନେ ଏଥିରେ ସାମିଲ ଅଛନ୍ତି। ସମସ୍ତେ 5,000 ଲେଖା ଟଙ୍କା, 50,000 ଲେଖା ଟଙ୍କା ବର୍ଷକୁ ପାଇବେ ଆଉ ତାଙ୍କର ପରିବାରର ଉନ୍ନତି କରିବେ।
ସୁଭଦ୍ରା ଯୋଜନା ଉପରେ ଏକ ରାଲି କରିଥିଲୁ। ଆଉ ସରକାରଙ୍କର ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ଏକ ଅଭିନବ ପ୍ରୟାସ। ଏହି ଯୋଜନାରେ ମା ମାନଙ୍କୁ ବର୍ଷକ 10,000, ଦୁଇଟି କିସ୍ତିରେ 5-5 ହଜାର ସ୍ତରରେ 5 ବର୍ଷରେ 50,000 ଟଙ୍କା ମିଳିବ। ଏହି ଟଙ୍କା ନେଇ ମା ମାନେ ନିଜର କ୍ଷୁଦ୍ର ବ୍ୟବସାୟ, ଘରର ଉନ୍ନତି, ଛୋଟ ଛୋଟ ବ୍ୟବସାୟ କରିକି ନିଜର ସ୍ୱାବଲମ୍ବୀ ହେବେ ଏବଂ ନିଜ ପରିବାରର ଆର୍ଥିକ ସ୍ଥିତିକୁ ମଜବୁତ କରିବେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।